ଓଡ଼ିଶା।
ବାହାନଗା ବ୍ଲକସ୍ତରୀୟ ବିଜ୍ଞାନ ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବ୍ଲକର ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ବିଜ୍ଞାନ ପ୍ରକୃତିର ଉପରକୁ ନୁହେଁ ବୋଲି କହିଥିଲେ।
ବିଜ୍ଞାନ ପ୍ରକୃତିର ଉପରକୁ ନୁହେଁ, ପ୍ରକୃତିକୁ ଅନୁସନ୍ଧାନ କରି କରି ଯିଏ ଚାଲିଛି ସେ ହେଉଛି ବିଜ୍ଞାନ।
ସଭାରେ ସଭାପତିତ୍ୱ କରିଥିଲେ ବିଓ ସୋମରାଣୀ ସେଠୀ। ମୁଖ୍ୟ ବକ୍ତା ଭାବରେ ଡିଆର୍ଡିଓର ଅବସରପ୍ରାପ୍ତ ବୈଜ୍ଞାନିକ ପ୍ରିୟନାଥ ପଣ୍ଡା, ସମ୍ମାନିତ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ଏବିଓ ରୋହିଆ ଟୁଡୁ, ପଦ୍ମଲୋଚନ ଦାସ, ବ୍ଲକ ବିଜ୍ଞାନ ସଂଯୋଜକ ସୁରେନ୍ଦ୍ର କୁମାର ନାୟକ, ସ୍କୁଲ ପ୍ରଧାନଶିକ୍ଷକ ଦୀପକ ମାଲାଦାସ, ସିଆର୍ସିସି ପ୍ରଭଞ୍ଜନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହି ବିଜ୍ଞାନ ମେଳାକୁ ବ୍ଲକର 98ଟି ବିଦ୍ୟାଳୟରୁ 127 ଜଣ ଜୁନିୟର, ସବ୍ ଜୁନିୟର, ସିନିୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଗୋପାଳ ଚନ୍ଦ୍ର ଦାସ। ଏଥିରେ ଜିଲ୍ଲାସ୍ତରକୁ 7 ଜଣ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ 9 ଜଣ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ପୁଡ଼ାଡିହା ସିଆର୍ସିସି ମାନସ କୁମାର ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଓମପ୍ରକାଶ ଲେଙ୍କା, ଲାଲମୋହନ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ହେଉଛି ବାସୁଦେବ ବେହେରା। ଆଜି ଯେଉଁ ମୁଁ ପ୍ରୋଜେକ୍ଟ କରିଛି, ଏଠିରେ ମାତ୍ର ଦୁଇଟି କନସେପ୍ଟ ଅଛି। ଫାର୍ଷ୍ଟ କନସେପ୍ଟ ହେଉଛି ଅଟୋମେଟିକ୍ ଗେଟ୍ ସିଷ୍ଟମ୍ ବା smart heavy load gate control system without sensor। ସେଇ ପ୍ରୋଜେକ୍ଟରେ ଆମେ କଳକାରଖାନା ରାସ୍ତା କିମ୍ବା ଚେକିଂ ପଏଣ୍ଟ କିମ୍ବା ଏହିପରି ଗାତ, ଖାଲୁଆ ଢିପ, ଆବୁଡ଼ା ଖାବୁଡ଼ା ରାସ୍ତାମାନଙ୍କରେ ଯଦି ଗୋଟେ ହେଭି ଲୋଡ଼୍ ଗାଡ଼ି ଯାଉଛି, ତ ସେ ସେଇ ରାସ୍ତାକୁ ଜାମ୍ କରିଦେଉଛି ବା ଆକ୍ସିଡେଣ୍ଟ କରିବାର ବହୁତ ସମ୍ଭାବନା ଅଛି। ଗାଡ଼ିଟି ଗଡ଼ି ଯାଉଛି, ଯାହାଫଳରେ କି ଆକ୍ସିଡେଣ୍ଟ ବହୁତ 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 ଜମା ପଡ଼ୁଛି। ଯଦି ଗୋଟେ ହାଲକା ଗାଡ଼ି ଯିବ, ତେବେ ଏଠି କିଛି ଅସୁବିଧା ହେବ ନାହିଁ। ଯଦି ଦେଖନ୍ତୁ, ଯଦି ଗୋଟେ ଏଇଟା ହେଉଛି ଗୋଟେ ହାଲକା ଗାଡ଼ି। ହାଲକା ଗାଡ଼ି ଦେଖନ୍ତୁ, ଯଦି ଆ ଉପରେ ଦେଇକି ଯାଉଛି, ତେବେ ଏଇଠି କିଛି ହେଉନାହିଁ। ଯଦି ଗୋଟେ ଓଜନ ଗାଡ଼ି। ବିଜ୍ଞାନ ମେଳାରେ ପ୍ରଥମ ଥର କରି ଆଇଛି। ଏଠି ସମସ୍ତେ ବହୁତ ପ୍ରକାର ଭଲ ପ୍ରୋଜେକ୍ଟ କରିଛନ୍ତି। ସେସବୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଛି ନେକ୍ସଟ ଟାଇମ୍ ଯଦି ମୁଁ ପ୍ରୋଜେକ୍ଟ କରିବି, ତେବେ ଆଉ କିଛି ନୂଆ ପ୍ରକାର ପ୍ରୋଜେକ୍ଟ ତିଆରି କରିବି। ଫାଷ୍ଟଟା ବଡ଼ କଥା ନୁହେଁ, ପାର୍ଟିସିପେଟ୍ କରିଛି ସେଇଟା ମୋ ପାଇଁ ବଡ଼ କଥା।
ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ମାନଙ୍କରେ ଏଇ ନଭେମ୍ବର ଡିସେମ୍ବରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହୁଏ, ଯିଏକି ମାନେ ପିଲାମାନଙ୍କର ବୈଜ୍ଞାନିକ ମନୋଭାବ ଯୋଉ ତାକୁ କି ପ୍ରକାର ଭାବରେ ଏକ୍ସପ୍ଲୋର କରାଯାଇପାରିବ, ସେ ଉଦ୍ଦେଶ୍ୟରେ ଆଜି ବାହାନଗା ବ୍ଲକର ଏ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ମୁଁ ଆସିଥିଲି ଏବଂ ପାଖାପାଖି ଶହେ ଚାରିଟି ପ୍ରୋଜେକ୍ଟ ଏଠି ଆସିଛି।
ଦ୍ୱିତୀୟ କଥା ହେଉଛି କ'ଣ, ଯୋଉ ପିଲା ଯେଉଁ ସିଲେକ୍ଟେଡ ହେଲେ, ଏଇ ଯୋଉ ପିଲା ସିଲେକ୍ଟେଡ ମିନିମମ୍ ଆପଣ କ୍ଲଷ୍ଟର ଲେବୁଲର 10ଟି ସ୍କୁଲ ଅଛି, ସେ 10ଟି ସ୍କୁଲରୁ ଯୋଉମାନଙ୍କର ପ୍ରୋଜେକ୍ଟ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଇନ୍ସପାୟାର କରିବା ଜାଣିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉ ପିଲା ପାଖରେ ସେ ନଲେଜ ଅଛି, ଇନୋଭେଟିଭ ଆଇଡିଆ ଅଛି,
ପ୍ରୋଜେକ୍ଟ ଗୁଡ଼ିକ ଭିତରେ ସବୁ ପ୍ରଦର୍ଶିତ ହେଇଛି।
ତାଙ୍କ ପାଖରେ ସେ ଯୋଉ ପ୍ରୋଜେକ୍ଟ କରିବା ପାଇଁ ପିତାମାତା ପ୍ରୋତ୍ସାହିତ କରିପାରୁନାହାନ୍ତି।
ବିଭିନ୍ନ ସ୍କୁଲର ଟିଚର ମାନେ ମଧ୍ୟ ଆସିଛନ୍ତି। ଏଇଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ, ପୁଣି ଜିଲ୍ଲା ସ୍ତରରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ।
ତେଣୁ ସେଇ ପିଲାଙ୍କୁ ସିଲେକ୍ଟେଡ କରିବା, ଯୋଉ ପିଲା କି ତାଙ୍କ ପାଖରେ ଇନୋଭେଟିଭ ଆଇଡିଆ ଅଛି ଏବଂ ସେଇ ପିଲା ଯଦି ଆସିବ, ନିଶ୍ଚୟ ବାହାନଗା ବ୍ଲକର ସୁନାମ ଅର୍ଜନ କରିବ।
ଆଜି ବିଜ୍ଞାନ ମେଳାରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ ସବୁ ଶୁଭେଚ୍ଛା ଦେଉଛି ଏବଂ ତା ଭିତରେ ବେଷ୍ଟ ପ୍ରୋଜେକ୍ଟ ଯେଉଁମାନେ ନୋମିନେଟ୍ ହେବେ, ସେମାନେ ଯେ ପ୍ରକାର ଭାବରେ ତାଙ୍କର ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହେବେ, ସେ ପ୍ରକାର ଗୋଟେ ଆଶା ପୋଷଣ କରିକିରି ସେମାନଙ୍କ ନିଜର ଗତିବିଧିକୁ ସେମାନେ ନିୟନ୍ତ୍ରିତ କରିବେ।
ବାକି ତକ ହେଉଛି କ'ଣ ନା ଆମର ବିଧାୟକ ସାର୍ ଯେହେତୁ କହିଦେଇଗଲେ, ଆଜି ଯଦି କିଛି ଆର୍ଥିକ ସହାୟତା ଆବଶ୍ୟକ ହୁଏ, ମୁଁ ଆପଣମାନଙ୍କୁ କଣ୍ଟ୍ରିବ୍ୟୁସନ କରିବି। ନିଶ୍ଚୟ କଣ୍ଟ୍ରିବ୍ୟୁସନ ଆବଶ୍ୟକ। କାହିଁକି ସ୍ୱଳ୍ପ ଆର୍ଥିକ ମଧ୍ୟରେ ଏ ବଡ଼ କାର୍ଯ୍ୟ କରିପାରିବା ଭାରି କଷ୍ଟକର ହେଉଛି।
ସେଥିରେ ମଧ୍ୟ ଶିକ୍ଷକମାନଙ୍କର ତାଙ୍କୁ କି ପ୍ରକାର ପ୍ରୋତ୍ସାହନ ଦେବେ, ତାଙ୍କୁ କି ପ୍ରକାର ଗାଇଡ୍ କରିବେ, ସେମାନେ ମଧ୍ୟ କରିବେ। ତେଣୁ ସବୁ ଯେତେ ମାନେ ପାର୍ଟିସିପେଟ୍ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ତେଣୁ ଆଜି ମଧ୍ୟ ଏ ମଞ୍ଚରେ ମୁଁ ତାଙ୍କୁ ଅନୁରୋଧ ରଖିବି, ପ୍ରତି ବ୍ଲକ ପାଇଁ ଏବଂ ଆମ ବ୍ଲକ ପାଇଁ ଯଦି ବିଜ୍ଞାନ ମେଳା ଏବଂ ସୁରଭି ପାଇଁ।
ଆଉ ଯେଉଁମାନେ ଏଥିରେ ଜିଲ୍ଲା ସ୍ତରକୁ ଯିବେ, ସେମାନେ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିକି ରାଜ୍ୟ ସ୍ତରକୁ
ଆଚ୍ଛା, ମୁଁ ଶ୍ରୀ ପ୍ରିୟନାଥ ପଣ୍ଡା। ମୁଁ ଆଗରୁ ITR scientist retired କଲି ଜାନୁଆରୀରେ। ଆଉ ଏଇ ବିଜ୍ଞାନ ମେଳାରେ ମୋତେ ଆଜି ସମ୍ମାନିତ ଅତିଥି ହିସାବରେ ଡକାଯାଇଥିଲା। ଇଏ ଗୋଟେ ହେଉଛି ବହୁତ ବଡ଼ ପର୍ବ ଆକ୍ଚୁଆଲି ଦେଖିବାକୁ ଗଲେ ଷ୍ଟୁଡ଼େଣ୍ଟ ଲାଇଫ୍ରେ। ଇଏ ଗୋଟେ ମେଳା, ତେଣୁ ପିଲାମାନଙ୍କୁ ଗୋଟେ ସୁଯୋଗ ଦିଏ ବିଜ୍ଞାନ ବିଷୟରେ ଜାଣିବା ପାଇଁ। ଯେଉଁ ଜିନିଷଟି ସେମାନେ ବହିରେ ପଢ଼ନ୍ତି, ତାକୁ ଭଲ ଭାବରେ ବୁଝି ନ ପାରନ୍ତି, ଇଏ ଗୋଟେ ମାଧ୍ୟମ ଯେ ମେଳା ଦ୍ୱାରା କ'ଣ ହୁଏ, ବହୁତ ପ୍ରୋଜେକ୍ଟ ମଡ଼େଲ ସବୁ ବନା ହେଇଥାଏ ଆଉ ସେଇ ମଡ଼େଲଟା ସାଇଣ୍ଟିଫିକ୍ ବେସ୍ଡ ହେଇଥାଏ, ଯେଉଁଟାକୁ ଏକ୍ସପ୍ଲେନ୍ସ କଲେ ସେମାନଙ୍କୁ ବହୁତ ଜଟିଳ ଜିନିଷ ଗୁଡ଼ାକ ସେମାନେ ସରଳ ଭାବରେ ମଧ୍ୟ ବୁଝିଯାଆନ୍ତି। ଏହା ଛଡ଼ା ପିଲାଙ୍କର ଯେଉଁ ବୁଦ୍ଧିମତ୍ତା ଏଥିରେ ମଧ୍ୟ ପ୍ରକାଶ ପାଇଥାଏ ଯେ କେଉଁ ପିଲାର କେତେ ଇଣ୍ଟେଲିଜେନ୍ସ ଅଛି, କେମିତି ଭାବରେ ସେ କେଉଁ ଭଲ ଭଲ ପ୍ରୋଜେକ୍ଟ ନେଇଛି, ଆଇଡ଼ିଆ କ'ଣ, ଏଥିରେ ବି ଜଣାପଡ଼େ। ଆଉ ଭବିଷ୍ୟତ ଗୋଟେ ବୈଜ୍ଞାନିକ ହେବା ପାଇଁ ଗୋଟେ ମଧ୍ୟ ପ୍ରେରଣା ଥାଏ ଆଉ ଅନ୍ୟମାନେ ମଧ୍ୟ ଏଥିରେ ପ୍ରୋତ୍ସାହିତ ମଧ୍ୟ ହେଇଥାନ୍ତି। ମୋର ଏଥିପାଇଁ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଭାବୁଛି ପିଲାମାନଙ୍କ ପାଇଁ ଅତି ଯେ ଉପକାରୀ ହେବ ଆଉ ଶିକ୍ଷଣୀୟ ମଧ୍ୟ। ଆକ୍ଚୁଆଲି କିଛି କିଛି ହଁ, ଏଇ ତ ଗୋଟେ ବଡ଼ କନସର୍ନ। ହଁ, ଇଏ ଆଗରେ ଏଇଟା ଗୋଟେ ବହୁତ ବଡ଼ କନସର୍ନ।
କାହିଁକିନା ପିଲାମାନେ ଗୋଟେ ରୁଟିନ୍ ହିସାବରେ ଭାବି ଦେଉଛନ୍ତି ଯେ ହଁ, ବିଜ୍ଞାନ ମେଳା ହେଉଛି, ଆମକୁ ଶିକ୍ଷକ ଗୋଟେ ପ୍ରତ୍ୟେକ ସ୍କୁଲରୁ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆଯିବ, ଯାଇକି ଦିଅନ୍ତେ, ତା ପାଇଁ ବିଭିନ୍ନ ପ୍ରାଇଜରେ ଏଇସବୁ ରଖାଯାଆନ୍ତା, ତାହେଲେ ପିଲାଙ୍କ ଭିତରେ ଗୋଟେ ଆହୁରି ଆଗ୍ରହ ବଢ଼ନ୍ତା। ଆଉ ତଥାପି ପିଲା ଯେତିକି ପାର୍ଟିସିପେଟ୍ କରୁଛନ୍ତି ଯେ ଠିକ୍ ଅଛି, ଆହୁରି ଅଧିକ ମଧ୍ୟ ପାର୍ଟିସିପେଟ୍ ହେଇପାରିବେ।
ମୋ ନାଁ ଶୁଭଶ୍ରୀ ମିଶ୍ର। ମୁଁ ଅନନ୍ତ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ଅଞ୍ଜିରୁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଭାବୁଛି ଯେ ମାନେ ଯେତିକି କହିଛି କିଛି ନା କିଛି ହେଇକି ଯିମି। ମୁଁ କହିଥିଲି ଭଲ, ସେଇଥିପାଇଁ ମୁଁ ବ୍ଲକ ସ୍ତରକୁ ଆସିଥିଲି। ଏଇ ପ୍ରୋଜେକ୍ଟର ନାଁ ହେଉଛି ଗ୍ରୀନ୍ ଏନର୍ଜି। ଏଇ ସବ୍ ଥିମ୍ର ନାଁ ହେଉଛି ଗ୍ରୀନ୍ ଏନର୍ଜି ଏବଂ ଏଇ ପ୍ରୋଜେକ୍ଟର ନାଁ ହେଉଛି Bridging the Energy Gap, Maximizing Renewable Output from Solar and Wind Energy.
Like, share, comment O subscribe କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।